Audio Jungle.
Good morning, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ ଟିଭି। ଆଜି ହେଉଛି ମାର୍ଚ୍ଚ ମାସ 17 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଆପଣଙ୍କର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏବେ ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବରକୁ ନଜର ପକାଇବା। ତ ମଧ୍ୟ ସୂଚନା ମିଳୁଛି, ଭାରତ ସହ ଯୁଦ୍ଧ କରି ଫସିଗଲେ କି ଟ୍ରମ୍ପ? ସୂଚନା ଅନୁସାରେ ଇରାନ ସହ ଯୁଦ୍ଧ ଆରମ୍ଭ କରି ଫସିଯାଇଛନ୍ତି ଆମେରିକା ରାଷ୍ଟ୍ରପତି। ନିଜ ଦେଶରେ ବିରୋଧ ଶିକାର ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଯୁଦ୍ଧକୁ ସମର୍ଥନ କରୁନାହାନ୍ତି ଆମେରିକୀୟ। ଟ୍ରମ୍ପଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଛି ତୈଳ ଦର ବୃଦ୍ଧି। ଯୁଦ୍ଧ କରିବାର ଉଦ୍ଦେଶ୍ୟ ଏବଂ ଇସ୍ରାଏଲର ହସ୍ତକ୍ଷେପକୁ ନାପସନ୍ଦ କରୁଛନ୍ତି ଆମେରିକା ଜନତା। ଦୀର୍ଘ ଦିନ ପାଇଁ ଏଭଳି ସ୍ଥିତି ଜାରି ରହିଲେ ବଦଳିପାରେ ଜନତାଙ୍କ ମୁଡ। ୱାଶିଂଟନରେ ହୋଇପାରେ ବଡ଼ ରାଜନୈତିକ ସଙ୍କଟ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଏସ୍ସିବିଙ୍କ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ତାଙ୍କର ଗଭୀର ସମବେଦନା ଏବଂ ଆହତମାନଙ୍କ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ନିଜର ଏକ୍ସ ଆକାଉଣ୍ଟ ଜରିଆରେ ପୋଷ୍ଟ କରି ସମବେଦନା ଜଣାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠି ପିଏମ୍ଏନ୍ଆର୍ଏଫରୁ ପ୍ରତ୍ୟେକ ମୃତକଙ୍କ ନିକଟତମ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ ଏବଂ ଆହତମାନଙ୍କ ପାଇଁ ପ୍ରତ୍ୟେକ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଚିନ୍ନାସ୍ୱାମୀର ହେବ ଆଇପିଏଲ ମ୍ୟାଚ୍। ସୂଚନା ଅନୁସାରେ ବେଙ୍ଗାଲୁରୁରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ ଆୟୋଜନ ନେଇ ଚାଲିଥିଲା ଅନିଶ୍ଚିତତାର ଦୂର ହୋଇଛି। କର୍ଣ୍ଣାଟକ ସରକାର ଏବଂ ଷ୍ଟାଡିୟମରେ ଆଇପିଏଲ ମ୍ୟାଚ୍ ଆୟୋଜନ ପାଇଁ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ କେଏସସିଏକୁ ଅନୁମୋଦନ କରିଛନ୍ତି। ଏହା ପୂର୍ବରୁ ଏକ ବିଶେଷଜ୍ଞ କମିଟି ଷ୍ଟାଡିୟମ ପରିଦର୍ଶନ କରି ଏହାର ନିରାପତ୍ତା ଓ ଭିତ୍ତିଭୂମି ସୁବିଧାର ସମୀକ୍ଷା କରିଥିଲା। କମିଟି ଏଥିରେ ସନ୍ତୁଷ୍ଟ ହେବା ପରେ ରାଜ୍ୟ ସରକାରଙ୍କୁ ନିଜର ରିପୋର୍ଟ ପ୍ରଦାନ କରିଥିଲା। ଏହି ରିପୋର୍ଟ ଭିତ୍ତିରେ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଭାରତରେ ଟଳିବ ତୈଳ ସଙ୍କଟ, ମୁମ୍ବାଇରେ ପହଞ୍ଚିଲା ତୈଳ ଟ୍ୟାଙ୍କର। ସୂଚନା ଅନୁସାରେ ଲାଇବେରିଆ ପତାକା ଲାଗିଥିବା ଏକ ତୈଳ ଟ୍ୟାଙ୍କର ସାଉଦି ଆରବରୁ ଅଶୋଧିତ ତୈଳ ଧରି ଗତକାଲି ରାତିରେ ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ଦିନେ 2 ଦିନ ଭିତରେ ଟ୍ୟାଙ୍କରକୁ ତୈଳ ଖାଲି ହେବ। ଗତ ଫେବୃଆରୀ 28 ତାରିଖ ପରଠାରୁ ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଭିତରେ ଏହା ତୃତୀୟ ଜାହାଜ ଭାବେ ହରମୁଜ ପ୍ରଣାଳୀ ଅତିକ୍ରମ କରି ଭାରତରେ ପହଞ୍ଚିଛି। ଯୁଦ୍ଧ ଯୋଗୁଁ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବାରୁ ସେହି ଜଳମାର୍ଗର ପଣ୍ୟବାହୀ ଜାହାଜ କିମ୍ବା ତୈଳ ଟ୍ୟାଙ୍କର ଚଳାଚଳ ବନ୍ଦ ରହିଛି। ତେବେ ଇରାନଠାରୁ ଅନୁମତି ନେବା ପରେ ଅଳ୍ପ କିଛି ଜାହାଜ କିମ୍ବା ଟ୍ୟାଙ୍କର ସେହି ଜଳମାର୍ଗ ଅତିକ୍ରମ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଯୁଦ୍ଧ ମଧ୍ୟରେ ଭାରତକୁ ମିଳିଲା ବଡ଼ ରାସ୍ତା। ସୂଚନା ଅନୁସାରେ ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ଏବଂ ଘରୋଇ ଗ୍ୟାସ ଅଭାବ ମଧ୍ୟରେ ନୂଆଦିଲ୍ଲୀ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନିରନ୍ତର ପଦକ୍ଷେପ ନେଉଛି। ଏକ ଆର୍ଥିକ ସଙ୍କଟର ଆଶଙ୍କାର ସମ୍ମୁଖୀନ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଏବଂ ଏକକାଳୀନ ଆମେରିକା ସହିତ ଦୃଢ଼ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ରଣନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ହେଉଛି ଦୁଇଟି ଭାରତୀୟ ଏଲପିଜି ଟ୍ୟାଙ୍କର ହରମୁଜ ଷ୍ଟ୍ରେଟ୍ ଦେଇ ଯିବା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସିପିଇଟି 2026 ବଢିଲା ସିପିଇଟି ପରୀକ୍ଷା ଆବେଦନ ପାଇଁ ସମୟସୀମା। ସୂଚନା ଅନୁସାରେ ପରୀକ୍ଷା ପାଇଁ ଆବେଦନ କରିବାର ସମୟସୀମା ବଢିଲା। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଉଛି। ସିପିଇଟି ପରୀକ୍ଷା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ମାର୍ଚ୍ଚ 18 ତାରିଖ ରାତି 11ଟା 45 ଘଟିକା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ ନିଜର ସିଆଇଏଫ୍ ପୂରଣ କରିପାରିବେ। ସୂଚନା ଅନୁସାରେ ପୂର୍ବରୁ ସିପିଇଟି ପରୀକ୍ଷା ଆବେଦନ ପାଇଁ ମାର୍ଚ୍ଚ 15 ତାରିଖରେ ଶେଷ ତାରିଖ ରହିଥିଲା। 2026-27 ଶିକ୍ଷାବର୍ଷରେ ସ୍ନାତକୋତ୍ତର ପାଠ୍ୟକ୍ରମ ନାମ ଲେଖିବାକୁ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ସିପିଇଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲ ମାସ 27 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ନାତକୋତ୍ତର ବିଷୟ ପାଇଁ ସିପିଇଟି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ମାର୍କ ଆଧାରରେ ଛାତ୍ରଛାତ୍ରୀମାନଙ୍କଠାରୁ ପାଠ୍ୟକ୍ରମ ପାଇଁ ଚୟନ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଶେଷ ହେଲା ଯୁଦ୍ଧର ପ୍ରଥମ ଥର ପାଇଁ ଇରାନ ନେଇଛି ଏହି ପ୍ରମୁଖ ପଦକ୍ଷେପ। ସୂଚନା ଅନୁସାରେ, ଇରାନ ଇସ୍ରାଏଲ ବିବାଦ ଆରମ୍ଭ ହେବାର 15 ଦିନରୁ ଅଧିକ ସମୟ ବିତିଗଲାଣି। ଏହା ମଧ୍ୟରେ ରିପୋର୍ଟ ଆସିଛି ଯେ ଇରାନରେ IRGC, Islamic Revolutionary Guard Corps, ଏକ ସମ୍ପ୍ରତି ଆକ୍ରମଣ ସମୟରେ ଇସ୍ରାଏଲ ଉପରେ ଏହାର ସେଜିଲ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଉଲ୍ଲେଖନୀୟ ଯେ ଏହି କ୍ଷେପଣାସ୍ତ୍ରକୁ ଡେଥ୍ ମିସାଇଲ ମଧ୍ୟ କୁହାଯାଏ। କ୍ଷୁଦ୍ର ଯୁଦ୍ଧ କ୍ଷେତ୍ରରେ ଏହା ଡକ୍ଟର ଡ୍ୟାନ୍ସିଂ ମିସାଇଲ ନାମରେ ପ୍ରସିଦ୍ଧି ହାସଲ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, କର୍ମଚାରୀଙ୍କ ଖୁସି କହିଲେ ନ ସରେ। ସୂଚନା ଅନୁସାରେ, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 2026 ବିଧାନସଭା ନିର୍ବାଚନ ମଧ୍ୟରେ ମମତା ବାନାର୍ଜୀ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଆରପିଏ 2009 ଅନ୍ତର୍ଗତ ବକେୟା ମହଙ୍ଗା ଭତ୍ତା, ଡିଏ ଦେୟ ମାର୍ଚ୍ଚ 2026ରୁ ପ୍ରଦାନ କରାଯିବା ଆରମ୍ଭ ହେବ। ଏହା ବ୍ୟତୀତ ସେ ରାଜ୍ୟରେ ସରକାରଙ୍କ ଦ୍ୱାରା ପୂଜାରୀ ଏବଂ ମୌଲାନାମାନଙ୍କୁ ଦିଆଯାଇଥିବା ମାସିକ ସମ୍ମାନ ବୃଦ୍ଧି ଘୋଷଣା କରିଛନ୍ତି। ସେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟରେ ଏହି ସୂଚନା ସେୟାର କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏଲପିଜି ନେଇ ଭାରତ ଆସି ଶିଲାକ। ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଉତ୍ତେଜନା ପାଇଁ ବିଶ୍ୱ ସାମୁଦ୍ରିକ ବାଣିଜ୍ୟ ମାର୍ଗଗୁଡ଼ିକ ଏବେ ଚାପରେ ପଡ଼ିଛି। ହର୍ମୁଜ ପ୍ରଣାଳୀରେ ଚାରିପାଖରେ ଏହାର ଅସ୍ଥିରତା ଦେଖିବାକୁ ମିଳୁଛି। ଏଥିପାଇଁ ଭାରତ ସମେତ ଅନେକ ଦେଶକୁ ତେଲ ଏବଂ ଗ୍ୟାସ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ଅସୁବିଧା ଗୁଡ଼ିକ ସମ୍ପୃକ୍ତ ନେଇ ଭାରତୀୟ ସହରରେ ଏଲପିଜି ସିଲିଣ୍ଡର ଅଭାବ ସୃଷ୍ଟି କରିଛି। ତଥାପି ଏବେ ଆଶ୍ୱସ୍ତି ପାଇଁ ଆଶା ଅଛି। ଏଲପିଜି ବାହକ ଜାହାଜ ଶିବାଲିକ ରନ୍ଧନ ଗ୍ୟାସର ଏକ ବଡ଼ ଅଂଶ ବହନ କରୁଛି। ଏହି ରାସ ଲାଫିନ ବନ୍ଦରରୁ ପ୍ରସ୍ଥାନ କରିବା ପରେ ଭାରତୀୟ ଜଳ ସୀମାରେ ପହଞ୍ଚିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଯୁଦ୍ଧ ମଧ୍ୟରେ ଭାରତରେ ପହଞ୍ଚିଲା ଏତେ ମେଟ୍ରିକ ଟନ୍ ଗ୍ୟାସ। ସୂଚନା ଅନୁସାରେ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନେକ ଦେଶରେ ଜାହାଜ ହର୍ମୁଜ ପ୍ରଣାଳୀରେ ପାର କରିପାରିନଥିଲେ। କିନ୍ତୁ ଦୁଇଟି ଭାରତୀୟ ଜାହାଜକୁ ଅନୁମତି ଦିଆଯାଇଥିଲା। ଏହି ଜାହାଜ ମଧ୍ୟରୁ ଗୋଟିଏ ଶିବାଲିକ, ଯିଏ ସୋମବାର ମାର୍ଚ୍ଚ 16ରେ ଏଲପିଜି ଗ୍ୟାସ ନେଇ ଭାରତରେ ପହଞ୍ଚିଛି। ଗୁଜୁରାଟ ମଧ୍ୟରେ ପହଞ୍ଚିଥିବା ଶିବାଲିକ ଏବେ ଅନେକ ଲୋଡ ହେବ। ଶିବାଲିକ ସୋମବାର ସନ୍ଧ୍ୟା ପ୍ରାୟ 5ଟାରେ ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ଏହି ଏଲପିଜି ବାହକ ପ୍ରାୟ 40,000 ମେଟ୍ରିକ ଟନ୍ ଗ୍ୟାସ ବହନ କରୁଛି, ଯାହା 3.4 ନିୟୁତ ଘରୋଇ ସିଲିଣ୍ଡର ସହିତ ସମାନ। ଏହି ଜାହାଜ ମଧ୍ୟରେ ହର୍ମୁଜ ପ୍ରଣାଳୀରେ ଫସି ରହିଥିଲା, କିନ୍ତୁ ମାର୍ଚ୍ଚ 14ରେ ଏହାକୁ ପାସେଞ୍ଜର ମିଳିଲା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତରେ ଏହାର ଆଗମନ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଆମର ସୂଚନା ମିଳୁଛି, ଦୁବାଇ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍, ଫୁଏଲ ଟାଙ୍କିରେ ଭୟଙ୍କର ନିଆଁ। ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ ଯୁଦ୍ଧ ନିଆଁ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇକୁ ବ୍ୟାପିବାରେ ଲାଗିଛି। ସୋମବାର ସକାଳେ ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଏକ ବଡ଼ ଧରଣର ଡ୍ରୋନ୍ ମାଡ଼ ହୋଇଛି। ଏହି ଆକ୍ରମଣରେ ବିମାନବନ୍ଦରରେ ଏକ ଇନ୍ଧନ ଟାଙ୍କିରେ ଭୟଙ୍କର ନିଆଁ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ବିମାନ ଚଳାଚଳକୁ ସାମୟିକ ଭାବେ ସ୍ଥଗିତ କରାଯାଇଛି। ଦୁବାଇ ମିଡିଆ ଅଫିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳୁ ଏକ ଅଜ୍ଞାତ ଡ୍ରୋନ୍ ବିମାନବନ୍ଦର ପରିସରରେ ଖସି ପଡ଼ିଥିଲା, ଯାହାଫଳରେ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଛି। ତେବେ ଏହି ଘଟଣାରେ ଏପର୍ଯ୍ୟନ୍ତ କେହି ମୃତାହତ ହୋଇଥିବା ଖବର ମିଳିନାହିଁ। ଦୁବାଇ ନାଗରିକମାନଙ୍କ ଚଳାଚଳ ପ୍ରାଧିକରଣ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ସମସ୍ତ ଉଡ଼ାଣ ବାତିଲ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଡିଜେ ଶବ୍ଦରେ କୁକୁଡ଼ା ମର୍ଡର, 1.5 ଲକ୍ଷ ଟଙ୍କାର କ୍ଷତିପୂରଣ ମାଗିଲେ ମାଲିକ। ସୂଚନା ଅନୁସାରେ, ସୋର ଥାନା ଗୋପୀନାଥପୁର ପଞ୍ଚାୟତ ଦିଗିବରା ଗାଁରେ ବାହାଘର ପ୍ରସେସନ ବେଳେ ଡିଜେ ଶବ୍ଦରେ ଲକ୍ଷାଧିକ ଟଙ୍କାର ବିଦେଶୀ କୁକୁଡ଼ା ମରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଡୁଙ୍ଗାମ ଗ୍ରାମର ମନୋରଞ୍ଜନ ବେହେରା ଦିଗିଭଅଁରା ଗ୍ରାମର ମାନସ ବାରିକଙ୍କ କୁକୁଡ଼ା ଫାର୍ମକୁ ଲିଜ୍ ସୂତ୍ରରେ ନେଇ ସେଠାରେ ଦେଶୀ କୁକୁଡ଼ା ଚାଷ କରୁଥିଲେ। ଗତ 11 ତାରିଖରେ ରାତିରେ ଏକ ବାହାଘର ଶୋଭାଯାତ୍ରାରେ ଡିଜେ ସୁପରକିଙ୍ଗ ଉଚ୍ଚ ଶବ୍ଦରେ ଯାଉଥିଲା। ଫଳରେ ଏହି ଶବ୍ଦ ପାଇଁ କୁକୁଡ଼ା ଫାର୍ମରେ ଥିବା 352ଟି ଦେଶୀ କୁକୁଡ଼ା ମୃତ୍ୟୁ ହୋଇଥିଲା। ଏ ବାବଦରେ ମନୋରଞ୍ଜନ ଡିଜେ ମାଲିକଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିବାରୁ ସୋର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୂଳେ ପୁଲିସ ଘଟଣା ତଦନ୍ତ ଚଳାଉଛି। ମୃତ କୁକୁଡ଼ାର ମୂଲ୍ୟ 1,40,000 ଟଙ୍କା ହେବ ବୋଲି ଅଭିଯୋଗ ସେ ଦର୍ଶାଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଅନ୍ୟ ଭିଡିଓରେ ଆଉ ହେବନି ରୋଜଗାର, ଫେସବୁକ୍ ଆଣିଲା ବଡ଼ ନିୟମ। ସୂଚନା ଅନୁସାରେ, ସୋସିଆଲ ମିଡିଆ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଯଦି ଆପଣ ଫେସବୁକରେ ଅନ୍ୟର ଭିଡିଓ କପି କରି କିମ୍ବା ସାମାନ୍ୟ ଏଡିଟ୍ କରି ଟଙ୍କା ରୋଜଗାର କରୁଛନ୍ତି, ତେବେ ସାବଧାନ। ମେଟା ଏବେ ଏହି କପି ପେଷ୍ଟ କରିବା ଉପରେ ରୋକ ଲଗାଇଛି।
ହେବାକୁ ଯାଉଛି। ଅସଲି କ୍ରିଏଟରଙ୍କ ସ୍ୱାର୍ଥ ରକ୍ଷା ପାଇଁ କମ୍ପାନୀ କେତେକ ବଡ଼ ପରିବର୍ତ୍ତନ କରିଛି। ଅନେକ ସମୟରେ ଦେଖାଯାଇଥିବା ଯେ ଜଣେ କ୍ରିଏଟର କଷ୍ଟ କରି ଭିଡିଓ ବନାନ୍ତି, କିନ୍ତୁ ଅନ୍ୟ କେହି ତାକୁ ଚୋରି କରି ନିଜ ପେଜରେ ଛାଡ଼ି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏବେ ଏହାକୁ ରୋକିବା ପାଇଁ ମେଟା ନୂଆ ଟୁଲ୍ ଲଞ୍ଚ କରିଛି। ଏହାଦ୍ୱାରା କ୍ରିଏଟରମାନେ ସହଜରେ ଜାଣିପାରିବେ କି କିଏ ତାଙ୍କ ଭିଡିଓ ଚୋରି କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନୂଆ ଅପଡେଟ୍ ଅନୁଯାୟୀ କ୍ରିଏଟରମାନଙ୍କୁ ସେଣ୍ଟ୍ରାଲାଇଜ ଡ୍ୟାସବୋର୍ଡ ମିଳିବ। ଏଠାରେ ସେମାନେ ଦେଖିପାରିବେ କେଉଁ କେଉଁ ଆକାଉଣ୍ଟ ତାଙ୍କ କଣ୍ଟେଣ୍ଟକୁ କପି କରିଛନ୍ତି। ଗୋଟିଏ କ୍ଲିକରେ ସେହି ସବୁ ଆକାଉଣ୍ଟ ବିରୁଦ୍ଧରେ ଅଭିଯୋଗ କରାଯାଇପାରିବ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଚାଷୀଙ୍କ ଖାତାକୁ ପୁଣି ଆସିବ। ସୂଚନା ଅନୁସାରେ ଚାଷୀଙ୍କ କଲ୍ୟାଣ ପାଇଁ ସରକାର ପ୍ରାୟତଃ ଅନେକ ଯୋଜନା କରିଛନ୍ତି। ଏବେ କିଛି ଦିନ ତଳେ ଦେଶରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ କିଷାନ ଯୋଜନା ଅଧୀନରେ 2000 ଲେଖାଏଁ ପଠାଇଛନ୍ତି ସରକାର। ଏହାପରେ ମଧ୍ୟପ୍ରଦେଶରେ ଚାଷୀମାନଙ୍କ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାର 14ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମଧ୍ୟପ୍ରଦେଶରେ ପ୍ରାୟ 82 ଲକ୍ଷ ଚାଷୀ ଗତ କିଛି ମାସ ଧରି 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଜାରି କରିବା ପରେ ରାଜ୍ୟ ସରକାର ତୁରନ୍ତ ଏହାର କିସ୍ତି ପ୍ରଦାନ କରନ୍ତି। କିନ୍ତୁ ଏଥର ଏକ ଗୁରୁତ୍ୱପୂର୍ଣ୍ଣ ବିଳମ୍ବ ହୋଇଛି ଯେ ଏହି ବିଳମ୍ବ କାରଣ ଭାବରେ ବୈଷୟିକ କାରଣ ଦର୍ଶାଯାଇଛି। 14ତମ ମିଡିଆ ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ 2026 ମାର୍ଚ୍ଚ ଶେଷ ପୂର୍ବରୁ କିମ୍ବା ଏପ୍ରିଲର ପ୍ରାରମ୍ଭିକ ଦିନଗୁଡ଼ିକରେ ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ ପାଣ୍ଠି ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, 1 ନଭେମ୍ବରରୁ ବନ୍ଦ ହୋଇଯିବ 7 କୋଟି ଲୋକମାନଙ୍କର ମୋବାଇଲ ନମ୍ବର, ବଞ୍ଚିବା ପାଇଁ କରନ୍ତୁ ଏହି କାମ। ସୂଚନା ଅନୁସାରେ ଭାରତରେ କୋଟି କୋଟି ମୋବାଇଲ ୟୁଜର ଅଛନ୍ତି। ଏମିତିରେ 7 କୋଟି ମୋବାଇଲ ୟୁଜରମାନଙ୍କୁ ଏହି ଆର୍ଟିକାଲ ଉପରେ ଧ୍ୟାନ ଦେବାର ଅଛି। କହିବାକୁ ଗଲେ ସବୁ ମୋବାଇଲ କମ୍ପାନୀମାନଙ୍କ ପାଇଁ ନିୟମ ପ୍ରସ୍ତୁତି କରୁଥିବା TRAI କିଛି ମୋବାଇଲ ନମ୍ବରକୁ ୟୁଜରମାନଙ୍କ ପାଇଁ ଡେଡଲାଇନ ଜାରି କରିଛନ୍ତି। ଏହି ନିୟମ ଅନୁସାରେ 7 କୋଟି ୟୁଜରମାନଙ୍କୁ 31 ଅକ୍ଟୋବର 2019 ପୂର୍ବରୁ ନିଜର ମୋବାଇଲ ନମ୍ବରକୁ ଅନ୍ୟ କୌଣସି କମ୍ପାନୀରେ ପୋର୍ଟ କରିଅଛି। ଯଦି ସେମାନେ ଏଭଳି କରୁଛନ୍ତି ନାହାନ୍ତି, ତେବେ ସେ ନିଜ ମୋବାଇଲ ନମ୍ବର ହାସଲ କରିପାରିବେ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, କମିବ ଦିନ ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। 22 ଯାଏଁ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସୂଚନା ଅନୁସାରେ କମିବ ଦିନ ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ଦିନ ଯାଏ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମ୍ ରହିବ। 22 ତାରିଖ ଯାଏ ରାଜ୍ୟରେ କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଲଗାତାର କିଛି ଦିନ ଧରି ତାତି ଦାଉ ଏବେ କମିଛି। ରବିବାର ପାଗରେ ପରିବର୍ତ୍ତନ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ବେକାରୀ ହାର 4.9% ହ୍ରାସ। ସୂଚନା ଅନୁସାରେ ଚଳିତ ବର୍ଷ ଫେବୃଆରୀ ଭାରତରେ ବେକାରୀ ହାର 4.9%କୁ ହ୍ରାସ ପାଇଛି। ଗତ ଜାନୁଆରୀରେ ତାହା 5% ଥିଲା। ପରିସଂଖ୍ୟାନ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁଯାୟୀ ସହରାଞ୍ଚଳରେ 15 ବର୍ଷ ଓ ତାଠାରୁ ଅଧିକ ବୟସ ବର୍ଗର ବେକାରୀ ହାର 6.7%ରୁ ହ୍ରାସ ପାଇ 6.6% ହୋଇଛି। ଗ୍ରାମାଞ୍ଚଳରେ ସେହି ବର୍ଗର ବେକାରୀ ହାର 4.2%ର ଅପରିବର୍ତ୍ତିତ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ଏପ୍ରିଲ 1ରୁ ମହଙ୍ଗା ହେବ ବାର୍ଷିକ ଟୋଲ ପାସ୍। ସୂଚନା ଅନୁସାରେ ହାଇୱେରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା ଏପ୍ରିଲ 1 ତାରିଖରୁ ଜାତୀୟ ରାଜପଥ ଦେଇ ଯାତ୍ରା କରିବା ଆହୁରି ମହଙ୍ଗା ହେବାକୁ ଯାଉଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ବାର୍ଷିକ ଟୋଲ ପାସ୍ ଏବଂ ଟୋଲ ଟିକସର ସଂଶୋଧନ କରାଯାଇଛି। ଏନ୍ଏଚ୍ଏଆଇ ବାର୍ଷିକ ପାସ୍ ଫି 3000 ଟଙ୍କାରୁ 3075 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ହାର 2026 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ହେବ ଏବଂ ଏହି ପାସ୍ ବ୍ୟକ୍ତିଗତ ବାହନ ପାଇଁ ହୋଇଥାଏ, ଯେଉଁଥିରେ ବୈଧତା କିମ୍ବା କାର୍ଯ୍ୟକ୍ଷମ ଫାସ୍ଟ୍ୟାଗ ଲାଗିଥାଏ। ବର୍ତ୍ତମାନ ବ୍ୟକ୍ତିଗତ ଗାଡ଼ି ପାଇଁ ଉଦ୍ଦିଷ୍ଟ ଫାସ୍ଟ୍ୟାଗ ଆନୁଆଲ ପାସର ମୂଲ୍ୟ 3000 ଟଙ୍କା ରହିଛି। କିନ୍ତୁ ଏପ୍ରିଲ 1ରୁ ଏହାର ମୂଲ୍ୟ 2.5%କୁ ବୃଦ୍ଧି ପାଇ 3075 ଟଙ୍କା ହେବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ଥିବେ, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, creation. Bureau report, Odia ବୈଦ ଟିଭି। ଦୟାକରି ଆପଣ ଟିକେ ସବସ୍କ୍ରାଇବ